ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଇ ଘରେ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦୁର୍ବୃତ୍ତ ଫେରାର। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ। ଏ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଜଣେ ଯୁବକ ପ୍ରେମ ସମ୍ପର୍କ ରଖିଥିଲା। ଫେବୃଆରୀ ମାସ 16 ତାରିଖରେ ଯୁବତୀ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ ସିଂଲା ଥାନାରେ ନିଖୋଜ ନେଇ ଏତଲା ଦେବାକୁ ଯାଇଥିଲେ। ହେଲେ ପୋଲିସ ଅଭିଯୋଗ ରଖିନଥିଲା। ତେବେ ମାର୍ଚ୍ଚ 2 ତାରିଖରେ ବାରିପଦା ସହର ଗୁଞ୍ଜୁସାହିରୁ ଜଣେ ଯୁବତୀଙ୍କ ହାଡ଼ କଙ୍କାଳ ମିଳିଥିଲା। ସେଠାରୁ ମିଳିଥିବା ବସ୍ତ୍ର, କାନଫୁଲ, ଚପଲ ଦେଖିବା ପରେ ତାହା ତାଙ୍କ ଯୁବତୀଙ୍କ ଶବ ବୋଲି ପରିବାର ଲୋକେ କହିଥିଲେ। ଏ ଘଟଣାରେ ପୋଲିସ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ କିଏ ସେହି ଯୁବକ ଏବଂ କାହିଁକି ଏଭଳି ଘଟଣା ଘଟାଇଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ସେପଟେ ଏହି ଘଟଣାର ତଦନ୍ତ ସହିତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ଲାଗି ଦାବି କରିଛନ୍ତି ପରିବାର ଲୋକେ।
ସେ କିଛି ଦିନ ତଳେ ନିଖୋଜ ଥିଲା। ଏବେ ଆମେ ଶୁଣୁଛୁ ଯେ ବାରିପଦାରେ ତା'ର ଡ୍ରେସ୍ ଜବତ ହେଇଛି, ଥାନାବାଲା ଜବତ କରିଛନ୍ତି। ତେଣୁ ସେ ମୃତ କି ଜୀବିତ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ତା'ର ଡ୍ରେସ୍ ପତ୍ର ସବୁ ଜବତ ହେଇଛି। ସେ ଭଲ ଝିଅ ଥିଲା, କାହାକୁ କିଛି କୁହେ ନାହିଁ। ପଡ଼ିଶା ସହିତ ବି ତାଙ୍କର ସେତେ, ସେ କାହା ଘରକୁ ଯାଏନି, କାହା ସହିତ ମିଶେ ନାହିଁ। ଭଲ, ତାର ପାଠ ଭଲ ତ ସିଏ ଭଲ।
ସ୍କେଲିଟନଟା ଥିଲା ଆଉ ସ୍କଲ୍ ମଧ୍ୟ ଥିଲା। ତ ତାକୁ ଆମେ ସେଇ କଣ୍ଟେକ୍ସଟରେ ଗୋଟେ ୟୁଡି କେସ୍ ସେଠି ରେଜିଷ୍ଟ୍ରେସନ କରିକି ତାର ପୋଷ୍ଟମର୍ଟମ ପାଇଁ ପଠାଇଥିଲୁ। ତ ତାପରେ ତାର ଯେଉଁ ୱେରିଂ ଆପାରେଲ, ସେ ଡ୍ରେସ୍ ପତ୍ର ଆଉ ଯାହା ଜୁତା ଯାହା ସବୁ ଥିଲା, ତାକୁ ଆମେ ଗୋଟେ ଇଭିନ୍ ସର୍କୁଲେଟ୍ କରିଥିଲୁ ବର୍ଡରିଂ ଡିଷ୍ଟ୍ରିକ୍ଟ ମାନଙ୍କ ପୁଲିସମାନଙ୍କୁ ମଧ୍ୟ, ଯେ ଯଦି କିଏ ଆଇଡେଣ୍ଟିଫାଏ ହେଉଛି ତାକୁ ଆମକୁ ଜଣାଇବା ପାଇଁ। ତ ସେଇଟା ଗୋଟେ ସିଙ୍ଗଲା ଆଇଆଇସି ଆଜି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସିଥିଲେ। ସେ ଆଇଡେଣ୍ଟିଫାଏ ହେଲା କି ତାଙ୍କର ଯେଉଁ କିଡ଼ନାପିଂ କେସ୍ଟା ହେଇଥିଲା, ସେଇ ଯେଉଁ କଣ୍ଟେକ୍ସଟରେ ସେଇ ଯେଉଁ ଝିଅ କିଡ଼ନାପ୍ ହେଇଥିଲା, ସେଇଟା ସେଇ ଝିଅର ଡେଡ଼୍ ବଡ଼ି ଥିଲା ବୋଲି ସେ ଆଇଡେଣ୍ଟିଫାଏ କଲେ। ଏଇଥିପାଇଁ ତାଙ୍କର ୱେରିଂ ଆପାରେଲ, ଜୁତାପତ୍ର ଯାହା ବି ଅଛି ସବୁ ଯାକ ସେ ଝିଅର ହିଁ ଥିଲା। ତ ଏଠୁ ସନ୍ଦେହ କରାଯାଉଛି ଯେ ସେ ପିଲା ତାକୁ କିଡ଼ନାପ୍ କରିକି ଆଣିକି ମର୍ଡ଼ର କରିକି ସେଠି ତାର ଡେଡ଼୍ ବଡ଼ିଟାକୁ ସେଠି ମାନେ ଇଏ କରିବା ପାଇଁ।